ସଚେତନ ଓଡିଶା ମ୍ୟାଡ଼ାମ ମନକେ ମୋର ନମସ୍କାର ଗୋଟି ଗୋଟି। ତମେ ଏଠିକି ଆସି ପାରିଲ, ଆଇଲ, ମୋର ସ୍ୱାମୀ ଚେୟାର ନେ ଟିକେ ବସି ପାରିଲେ।
ବିଜୟବାଡ଼ାରେ କାମ କରୁଥିଲା ବେଲକେ ନନ୍ଦ ବାଗଙ୍କର ଦୁଇଟା ଗୋଡ଼ ଟ୍ରେନରେ କଟି ଯାଇଥିଲା, ଯେନ୍ ଦ୍ୱାରା କି ସେ ବହୁତ ଅସୁବିଧାର ଭୋଗ କରୁଥିଲେ। ତାର ସାଙ୍ଗେ ତାଙ୍କର ସ୍ତ୍ରୀ ରୁବି ବାଗ ତାଙ୍କେ ସକଲା ବଟଲା ଏକଲା ନ କରୁଥିଲେ। ତାଙ୍କର ଛୁଆ ଦୁଇଟା ବାହାରେ କାମ କରସନ୍, ହେଲେ ଯେନ୍ ଦୁଇ ପଇସା ଦଉଥିଲେ ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ହେଲେ ଇହାଦେ ଆମର ଖବର ବାଜିଲା ପରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମର ଖବରକେ ଦେଖିଥିଲେ ଆଉ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡରେ ଆସିକିରି ତାଙ୍କେ ସାଙ୍ଗେ ସାଙ୍ଗେ ଗୋଟେ ହ୍ୱିଲ୍ ଚେୟାର ଦିଆ ହେଇଥିଲା। ଆପଣମାନେ ଦେଖୁଥିବେ, ସେ ଭାଇ ହ୍ୱିଲ୍ ଚେୟାରରେ ବସିଛନ୍। ଇହାଦେ ବୋଧେ ତ ତାଙ୍କର ସ୍ତ୍ରୀ କେ ସେ ଅସୁବିଧା ନାଇଁ ହୁଏ ଯେନ୍ଟା ସେ ତାଙ୍କେ ଉଠେଇ ଉଠେଇକିରି ଗୋଟେ ଜାଗାରୁ ଗୋଟେ ଜାଗାକେ ନଉଥିଲେ। ଇହାଦେ ହ୍ୱିଲ୍ ଚେୟାରରେ ବସିକିରି ସେ ଇଆଡ଼େ ସିଆଡ଼କେ ଟିକେ ଯାଇପାରବେ, ବୁଲାବୁଲି ବି କରିପାରବେ। ଆଉ ଗୋଟେ ଜାଗାରେ ବସି ବସି ତାଙ୍କର ଘା ବି ବଢ଼ତେ ବଢ଼ତେ ବସୁଥିଲା। କିନ୍ତୁ ଦାଦାକେ ପଚରାମା କାଣା ତାଙ୍କର ସୁବିଧା ଏଇ ଜାଗାରେ ହେଲା ଆଉ ଆଗକେ ଆଉ ତାଙ୍କେ ଆଉ କାଣା ସୁବିଧା ଦରକାର। ଦାଦା ଜୁହାର, କାଣା କହବ, ଇହାଦେ ହ୍ୱିଲ୍ ଚେୟାରରେ ବସିଛ?
ହଁ, ହ୍ୱିଲ୍ ଚେୟାରରେ ବସିଛେଁ ଏବେ।
କେତେ ଖୁସି ଅଛ?
ଭଲ୍। ପିଓ ଆଜ୍ଞା ଦେଲେ ଖୁସି, ଧନ୍ୟବାଦ। ଇଓ ସାର୍ ଦେଲେ ଆମକେ ହ୍ୱିଲ୍ ଚେୟାର, ଆରୁ ଗଲାକେ ଆଜି ଗଲାକେ ଦିଦି ମାନେ ଜଣେଇଲାକେ ହ୍ୱିଲ୍ ଚେୟାର ଆଜି ଆଇଲା। ଆପଣକେ ଧନ୍ୟବାଦ।
କେତେ ଖୁସି ଅଛ?
ଖୁସି ଖୁସି, ବହୁତ ଧନ୍ୟବାଦ।
ଇତାର ଆଗରୁ କେନ୍ତା ଅସୁବିଧା ହଉଥିଲା?
ବହୁତ ଅସୁବିଧାରେ ଥିଲି, ବହୁତ ଅସୁବିଧାରେ ଥିଲି। ଆପଣ ମାନେ ଆଇଲାକେ ଟିକେ ଏବେ ଟିକେ ଭଲ ଲାଗଲା ଟିକେ ବସଲାକେ। ଆର୍ ଏବେ ଭତ୍ତା ଫାତା ଗୋଟେ ଏଇଟା ପେନସନ୍ ଫେନସନ୍ ଗୋଟେ କରେଇଦେବେ ଟିକେ। ବହୁତ ଅସୁବିଧା, ଖର୍ଚ୍ଚା ବିର୍ଚା ଲାଗି ପଇସା ପତ୍ର ବି ନାହିଁ। ସେଟା ଟିକେ ଆପଣ କୁହାକୁହି କରବେ ଆଉ।
ମ୍ୟାଡାମ, ଆପଣ ଆମର ସାଙ୍ଗେ ଯାଇଥିଲେ, ହ୍ୱିଲ୍ ଚେୟାର ନେଇକିରି ଆସିଲେ, ଇଓ ସାର୍ଙ୍କର ସାଙ୍ଗେ କଥା ବି ଲାଗଲେ। କାଣା ସେ ଆଉ ଆଗକେ ପ୍ରତିଶ୍ରୁତି ଦେଇଛନ୍ ଆଉ ଇ ହ୍ୱିଲ୍ ଚେୟାରରେ ଇହାଦେ ଆପଣଙ୍କର ସ୍ୱାମୀକେ ବସବାର ଦେଇକିରି ଆପଣଙ୍କୁ କେତେ ଖୁସି ଅନୁଭବ ହଉଛି?
ଆଜ୍ଞା କେ ତ ଧନ୍ୟ ଧନ୍ୟ ନମସ୍କାର କରୁଛେ। ଏତ୍କି ଦୂର ବୁଲି କେନେ ନେଇ ପାଇଲି। ମୋ ସ୍ୱାମୀକେ କେତେ କଷ୍ଟ ମୁଇଁ ଉଠେଇ ଚଗଉଥିଲି। ଏବେ ମକେ ଚେୟାର ଗୋଟେ ଦେଲେ ଯେ ମୁଇଁ ସଂସାର ବାଟକେ ପୁଣି ଟିକେ ବୁଲେଇ ପାରବି, ତାଙ୍କର ଜୀବନ ପୁଣି ଶାନ୍ତି ହେବ। ମୁଇଁ ଇନୁ ଚାହୁଁଛେ ଯେ ମୋର୍ ମନୁଷ୍ୟକେ ଆର୍ କାଣା ଗୋଟେ ପୁଣି ମିଲୁ, କଲି ଯୁଗରେ ସବୁ ସେ ଶାନ୍ତିରେ ରହିକରି ଅନ୍ନ ମୁଠେ ଖାଇପାରୁ। ଏତ୍କି ମୁଇଁ ଚାହୁଁଛେ ଯେ ମକେ ଭତ୍ତା ଗୋଟେ ଦିଅନ୍। ମୁଇଁ ତ କେନେ ଯାଇ ନାଇଁ ପାରେ, ମୁଇଁ ତାର୍ ସେବା କରି କରି ମୋର୍ ପ୍ରାଣ ହଜି ଯାଉଛେ। ମୁଇଁ ଏତ୍କି ଭାବୁଛେ ଯେ ମକେ ସୁଖ ଶାନ୍ତି ଟିକେ ଯେନେ ପୁଣି ମିଲୁ ମକେ। ମୁଇଁ କିଛି ନାଇଁ, ମକେ ରୋଡ ଗୋଟେ ବନେଇ ଗଲେ ମୋର୍ ସ୍ୱାମୀକେ କେନ୍ ଆଡ଼େ ଟିକେ ବୁଲେଇ ପାରବି, ଚଲେଇ ପାରବି। ମୋର୍ ସ୍ୱାମୀ କେନେ ବସିକରି ପୁଣି ବେଶୀ ବୋର୍ ହେଇଯାଉଛନ୍। ଦେଖିଲା ବେଳକୁ ମୁଇଁ ଏତ୍କି ଏକା ଚାହୁଁଛେ।
ଇତାର ଆଗରୁ କାଣା ଅସୁବିଧା ଥିଲା?
ଇତାର ଆଗରୁ କାଣା ଅସୁବିଧା ବେଲେ ଦେଖ, ଟ୍ରେନ ପଡଲା ବେଲୁ କିଛି କରି ନାଇଁ ପାରୁଥିଲେ, କିଛି ଧରି ନାଇଁ ପାରୁଥିଲେ। ଗୋଟେ ଲୋକ କେତେ କଷ୍ଟ କରୁଥିଲି, ଉଠେଇ କରି ଆଣୁଥିଲି, ଚଗଉଥିଲି, ସବୁ କରୁଥିଲି। ନିଜେ କଷ୍ଟ କରି କରି ଯାଇକରି ଆନିକରି ତାକେ ଦୁଇ ପଇସା ଖର୍ଚ୍ଚା କରି କରି ତାର ଔଷଧ ପତର ମେଡିକାଲ ସବୁ ନିଜେ ହାତରୁ କଲି। ମକେ କିଏ ପୁଣି ପାଞ୍ଚ ପଇସା ଗୋଟେ ସାହାଯ୍ୟ ନେଇ କରି ଏତ୍କି ଯେ ମୁଇଁ ଇନୁ
ଇଓ ସାର୍ କାଣା କହିଲେ ଇହାଦେ ଯେତେବେଳେ ଯାଇଥିଲ ବେଲେ?
ଇହାଦେ କହିଲେ ଚେୟାର ଗୋଟେ ନିଅ, ତମ ସୁବିଧାରେ ତମେ ଚଲେଇ ବୁଲେଇ ଟିକେ ପାରବ, ଆର୍ ତମକେ ଭତ୍ତା ଇନୁ ମୁଇଁ କରିଦେବି, ତମକେ କିଛି ଅସୁବିଧା ନାଇଁ ହୁଏ, ତମେ ଭତ୍ତା ପୁଣି ପାଇ ପାରବ। ଆର୍ ଆମେ ତ ଚାକିରି ଫାକିରି ନାଇଁ କରବାର୍, ଆମକେ କେନର୍ ପେନସନ୍ ମିଲବା, ହେ ଭତ୍ତା ଦୁଇଟା ଖାଲି କରିଦେବି, ତମର ସୁବିଧା କରିଦେବି ବୋଇଲେ ଆଜ୍ଞା ମକେ। ସଚେତନ ଓଡିଶା ମ୍ୟାଡ଼ାମ ମନକେ ମୋର ନମସ୍କାର ଗୋଟି ଗୋଟି। ତମେ ଏଠିକି ଆସି ପାରିଲ, ଆଇଲ, ମୋର୍ ସ୍ୱାମୀ ଚେୟାର ନେ ଟିକେ ବସି ପାରିଲେ। ତଲେ ଉନଲି ଉନଲି ମୋର୍ ସ୍ୱାମୀର ଗୋଡ଼ କେନ୍ତା ହେଇଯାଉଥିଲା। ତମେ ଆସିକରି ମକେ ସାର୍ ଲୋକେ ଯାଇକରି ଚେୟାର ଗୋଟେ ପୁଣି ମାଗିଦେଲ, ମୋ ସ୍ୱାମୀର ଗୋଡ଼ ପୁଣି ଫିରିନେ ପବନ ଟିକେ ପୁଣି ବାଜି ପାରବା, ଆରାମସେ ଟିକେ ବୁଲି ପୁଣି ପାରବେ, ପାଞ୍ଚ ଲୋକ ଟିକେ ଦେଖି ପୁଣି ପାରବା, ତାର ମନ ଶାନ୍ତି ପୁଣି ହେବା। ଆରୁ ତମକେ ଧନ୍ୟବାଦ, ମୋର୍ ଲାଗି ତମେ ଏତ୍କି ଇଟା କଲ। ଆର୍ ତମେ ଯାହା କିଛି ପୁଣି ଭତ୍ତା ପୁଣି ମକେ ଯାଇକରି ସାର୍ ଲୋକେ ଯାଇକରି ସବୁ କୁହା ବୋଲା କରିଦେଲ, ଏତ୍କିନୁ ତମକେ ଧନ୍ୟବାଦ।
ସାର୍, କାଣା କହିବାର ଲାଗି ଚାହିଁବେ? ଗୋଟେ ଖବର ପାଇକିରି ଆପଣ ଇହାଦେ ହ୍ୱିଲ୍ ଚେୟାର ପ୍ରୋଭାଇଡ କରିଛନ୍, କାଣା କହିବେ ଏଟାକେ ନେଇକିନା?
କାଲି ମୁଁ ଗୋଟେ ଖବର ପାଇଲି, ନନ୍ଦା ବାଗ ବୋଲି ଗୋଟେ ଲୋକ, ତାର ଦୁଇଟା ଜାଗା ଗୋଡ଼ କଟିଯାଇଛି। ମୁଁ ଖବର ପାଇ ମୁଁ ଆଜି ତାଙ୍କୁ ଡକେଇଲି। ଡକେଇକି ଆଜି ବର୍ତ୍ତମାନ ଏବେ ଇମିଡ଼ିଏଟଲି ତାଙ୍କୁ ଗୋଟେ ଟ୍ରାଇ ସାଇକେଲ ଗୋଟେ ତାଙ୍କୁ ଦେବା ପାଇଁ ମୁଁ ଅର୍ଡ଼ର କରିଛି। ଆଉ ବର୍ତ୍ତମାନ ଗୋଟେ ଟ୍ରାଇ ସାଇକେଲ ସେ ବର୍ତ୍ତମାନ ନେଇକି ବି ଯିବେ ଏବେ। ଆଉ ଫାର୍ଦର ତାଙ୍କ ପାଇଁ ଯେଉଁ ପେନସନ୍ ବିଷୟ, ପେନସନ୍ ତାଙ୍କୁ ବି ସଜେଷ୍ଟ କରିଛି, ସେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଅନଲାଇନ୍ରେ ଆପ୍ଲାଏ କଲା ପରେ ଯଥାଶୀଘ୍ର ତାଙ୍କର ମୁଁ ପେନସନ୍ ବି ବ୍ୟବସ୍ଥା କରାଇଦେବି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ ରୁବି ବାଗ ମ୍ୟାଡମ ଜୁଡ଼ି ରହିଥିଲେ, ଯିଏ କି ଆମର ସାଙ୍ଗେ ମ୍ୟୁନିସିପାଲିଟି ଯାଇଥିଲେ। ଇଓ ସାର୍ଙ୍କର ସାଙ୍ଗେ ଆମେ ତାଙ୍କେ ଭେଟେଇଥିଲୁ, ଇଓ ସାର୍ ତାଙ୍କର ସାଙ୍ଗେ କଥା ଲାଗିଥିଲେ। ଆକ୍ସନ ମୋଡରେ ସାଙ୍ଗେ ସାଙ୍ଗେ ଆସିକିରି ଇଓ ସାର୍ ସାଙ୍ଗେ ସାଙ୍ଗେ ତାଙ୍କେ ଗୋଟେ ହ୍ୱିଲ୍ ଚେୟାର ପ୍ରୋଭାଇଡ କରିଥିଲେ ଆଉ ତାର ସାଙ୍ଗେ ତାଙ୍କେ କହିଥିଲେ କି ଅନଲାଇନ ମାଧ୍ୟମରେ ତମେ ମାନେ ଆପ୍ଲାଏ କର, ତାରପରେ ପ୍ରୋସେସଟା ଆମେ ଏଇ ଜାଗାରୁ କରମୁ ଆଉ ଯେତେ ଜଲ୍ଦି ହେଇପାରବା ତମର ସ୍ୱାମୀକେ ଭତ୍ତା ଭିଲ୍ ମିଲବା କହିକିରି ସେ ଜାଗାରେ ତାଙ୍କେ ବୁଝାଲେ। ଆଉ ଇହାଦେ ତାଙ୍କର ସ୍ୱାମୀ ଆପଣମାନେ ଦେଖୁଥିବେ ନନ୍ଦ ବାଗ ହ୍ୱିଲ୍ ଚେୟାରରେ ବସିଛନ୍। ଆଶା କରମୁ ଏ ଭିଡିଓ କେ ସମସ୍ତଙ୍କର ପାଖକେ ସେୟାର କରବେ ଆଉ ଯାହାର ବି ଯଦି କିଛି ବି ଅସୁବିଧା ଅଛେ ହେଲେ ନିହାତି ଭାବେ ଆପଣମାନେ ସଚେତନ ଓଡିଶା କେ ଖବର ଦେଇପାରିବେ, ଯେନ୍ ଦ୍ୱାରା କି ଆମେ ଖବର ପାଇକିରି ଆଶା କରମୁ ଆପଣମାନଙ୍କ ନିକେ ପହଞ୍ଚବାର ଲାଗି ଆଉ ଯେତେ ଯାହା ଆମର ଦ୍ୱାରା ହେଇପାରବା ଆମେ ଆପଣମାନଙ୍କୁ ହେଲ୍ପ କରମୁ। ଆଉ ଏଇ ପ୍ରକାର ଭିଡିଓ ଦେଖବାର ଲାଗି ଆମର ପେଜ କେ ଫଲୋ କରୁନ୍। ମୁଇଁ ଶିବାନୀ ଦେ, ଜୁହାର।